ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ସବୁବେଳେ ଯାହା କୁହେ ଆଜି ବି ସେୟା କହିବି, ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ଭଲ ଅଛି। ଆଉ ଜାଣିଥିବେ ତ, ଆମର ଆଈ ଚାଲିଗଲେ ଆଜିକି କେତେ ଦିନ ହେଲାଣି? ରବିବାର 15, ସୋମବାର 16, ମଙ୍ଗଳ, ଆଜି 18 ଦିନ ହେଲାଣି, ବୁଧବାର ଆଜି। ଆଉ ଯେଉଁଠି ବି ଥାଆନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ମିଳୁ ତାଙ୍କୁ। ଆଉ ସେ ଯେଉଁଠି ବି ଜନ୍ମ ନିଅନ୍ତୁ, ବହୁତ ବଢ଼ିଆ ଜନ୍ମ ନିଅନ୍ତୁ ଆଉ ବହୁତ ଭଲରେ ରୁହନ୍ତୁ ଭଗବାନଙ୍କ ଦୟାରୁ। ବହୁତ କଷ୍ଟ ସିଏ ଭୋଗୁଥିଲେ ଆଉ ଆମେମାନେ ବି ବହୁତ ହଇରାଣ ସମସ୍ତେ ହେଉଥିଲୁ, ଯେତିକି ମୁଁ ବି ବହୁତ ହଇରାଣ ହେଉଥିଲି। ଆଉ ଭଗବାନଙ୍କ ଦୟାରୁ ସେ ବି ଯେଉଁଠି ଅଛନ୍ତି ବହୁତ ଭଲରେ ରୁହନ୍ତୁ ଆଉ ତାଙ୍କୁ ଭଗବାନ ଗୋଟେ ବଢ଼ିଆ ଜନ୍ମ ଦିଅନ୍ତୁ। ଆଜି ହେଲା ବୁଧବାର, 10ଟା 5 ହେଲାଣି। ଗୁଗୁଲକୁ ମୁଁ ନେଇକିରି ତାକୁ ଟ୍ୟୁସନରେ ଛାଡ଼ିକି ଆସିଲି। ତାପରେ ଘରେ ବାପା ଯାଇଛନ୍ତି ମାଛ ଆଣିବା ପାଇଁକି, ଆଜି ଯେହେତୁ ବୁଧବାର। ଆଉ ସମସ୍ତେ ଯିଏ ଯୁଆଡ଼େ ଯାହା ଯାହା କାମରେ ସବୁ ପଳେଇଲେଣି, କିନ୍ତୁ ମୁଁ ଏକୁଟିଆ। ଏକୁଟିଆ କ'ଣ, ବୋଉ ଅଛନ୍ତି, ମୁଁ ଅଛି। ଶୀତ ଯେଉଁ ଜୋର ପଡ଼ିଛି, ଇଚ୍ଛା ହେଉନି ଜମା ପଖାଳ ଖାଇବାକୁ। କିନ୍ତୁ ପଖାଳ ଖାଇବି ଟିକେ ଲେଟ୍ କରି, 10ଟା ବାଜିଲେ, 11ଟା ବାଜିବ ଖାଉଁ ଖାଉଁ ବୋଧେ। ଏମିତିକା କଥା। ଆଉ କ'ଣ, ଭାତଟା ବସେଇଛି, ଫୁଟୁଛି, ଦେଖା ଯାଉନି? ହଁ, ଦେଖାଗଲା ଏଥରକ। ଭାତଟା ଟିକେ ଫୁଟିଲାଣି। ଏମିତି ଭାତଟା ବସେଇଛି, ଆଉ ନ କହିବାଟା ଭଲ। ଆଉ ମାନେ ଏତେ ଜୋରରେ ଶୀତ କରୁଛି ଯେ ସନ୍ଧ୍ୟା ବାଜିଲା ବେଳକୁ ପୁରା, ମାନେ ଭୋରୁ ଉଠିକି ସବୁ ନିଜ କାମ ଯାହା ଅଛି ସବୁ କରିସାରିଲା ବେଳକୁ କିଛି ଲାଗୁନି, ଯେହେତୁ କାମ ଫାମ ଅଛି। କିନ୍ତୁ ସନ୍ଧ୍ୟା ବେଳକୁ ପୁରା ତଣ୍ଟି ଫଣ୍ଟି ଦରଜ, ମାନେ ବସିଯାଉଛି, ଗଳା ଫଳା ପୁରା ବସିଯାଉଛି, ଭଲ ଇଏ ଲାଗୁଛି, ଦେହ ଖରାପ ଖରାପ ଲାଗୁଛି। ଆଉ ଏବେ ବି ମୁଁ ଟିକେ ମାନେ ଆଇଙ୍କର ଯେଉଁ ବେଳିକିଆ ଫେଳିକିଆ ସରିଲା ପରଠାରୁ ଆଉ ମୁଁ ଏବେ ଟିକେ ଲେଟ୍ ମାନେ ହେଇଯାଉଛି, ଉଠୁ ଉଠୁ 5:30, 6ଟା ପାଖାପାଖି ହେଇଯାଉଛି ଉଠୁଛି, ଯେହେତୁ ପୁରା ପ୍ରବଳ ଜୋରରେ କୁହୁଡ଼ି ଫୁହୁଡ଼ି ପଡ଼ୁଛି। କାମ ବି ଟିକେ ସେଥିପାଇଁ ଲେଟ୍ ହେଉଛି, ସେଇଟା ବି ଭଲ ଲାଗୁନି। ଏମିତି ବସିକି ଭାବୁଥିଲି ଏମିତିକା କଥା ସବୁ ଏମିତି। ଆଉ ମୋର ଯେଉଁମାନେ ସବୁ ସବସ୍କ୍ରାଇବ୍ ତ କରିଛନ୍ତି, ସେମାନଙ୍କ ପାଖକୁ ସବୁ ଭିଡ଼ିଓଟା ଚାଲି ଯାଉଥିବ, ମାନେ ସବୁ ଭିଡ଼ିଓଟା ଆସୁଥିବ। କିନ୍ତୁ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ ନ କରୁଛନ୍ତି, ସେମାନଙ୍କୁ କହିବି କି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କ ପାଖରେ ସେ ବେଲ୍ ଆଇକନ୍ ଦବାନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ମାନେ ସବୁ ଭିଡ଼ିଓଟା ମାନେ ପଳେଇବ। ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିବାକୁ ପଡ଼ିବ। ଚୁଲି ପାଖରେ ବସିଛି ତ ମାନେ ଉଷୁମଟା ଲାଗୁଛି। ଚୁଲିଟା ଆମର ଏମିତି ଜଳୁଛି। ଆଉ ଉଷୁମ ଲାଗୁଛି ବୋଲିକି ମୁଁ ଉଠିକି ଏଠୁ ଯାଉନି, ଗୋଟେ ଗୋଟେ ଜାଳ ପକେଇ ନେଉଛି, ଏଇଠି ବଇଛି। ଆଉ ଏ ତ ବହୁତ କାମ ଅଛି।
ଭଜାଟା ସରିଗଲା। ଏବେ ଆମେ ତରକାରୀ କରିବା। ଆଳୁଟା ଆମର ଏବେ ଭାଜି ହେଇଗଲାଣି। ପିଆଜଟା ପକେଇଦେବା। ଏବେ ଆମର ମସଲାଟା ପଡ଼ିଗଲା। ମୋତେ ତ ବିଲକୁଲ ଭଲ ଲାଗେନି କିଣା ମସଲା ପକାଇବା। ଅଦା ଆଉ ପିଆଜ ରସୁଣଟା ମୋର, ମୁଁ ଯାହା ତରକାରୀ କରେ କେବଳ ସେତିକି କରେ, ପକାଏ। କିନ୍ତୁ ଯେହେତୁ ଏଇନା ଯେଉଁ ଆସିଥିଲା ଭୋଜି ପାଇଁ ବହୁତ ଗୁଡ଼ାଏ ମସଲା ବଳିଛି, ତ ମସଲାଟା ବ୍ୟବହାର କରିବାକୁ ପଡ଼ୁଛି। କାରଣ ଗୋଟେ ଗୋଟେ ମସଲା ବଡ଼ ବଡ଼ ପ୍ୟାକେଟ୍ ଗୁଡ଼ାକ ସେଇଟା ପ୍ରାୟତଃ ଖୋଲା ହେଇଯାଇଛି, ଆଉ ଗୋଟେ ଗୋଟେ ମାନେ ଖୋଲା ହେଇନି, ଗୋଟେ ଗୋଟେ ଖୋଲା ହେଇଯାଇଛି। ସେଇ ହିସାବରେ ମସଲା ତ ଆଉ ଖୋଲା ପ୍ୟାକେଟ୍ ଗୁଡ଼ା ନେବେନି ଫେରେଇଲେ, ରିଟର୍ଣ୍ଣ କଲେ। ସେଥିପାଇଁକି ମସଲାଟା ବ୍ୟବହାର କରିବାକୁ ପଡ଼ୁଛି। ଆଉ ଆମେ ତ ମଣିଷ ଜାତି, ପ୍ରାୟ ଜିନିଷକୁ ଫୋପାଡ଼ିବା ପାଇଁକି ମାନେ ପକେଇ ଦେବାକୁ ଭଲ ପାଇବାନି। ଆଉ ଏମିତିକା କଥା। ଟମାଟୋଟା ପଡ଼ିଲା। ତରକାରୀରେ ଆମେ ପାଣି ଦେଇଦେଲେ। ଗୁଗୁ ଆଇଲୁ? ଆ, ମାଛ ଭଜା ଖାଇବୁ ଯଦି ଆ। ହଁ, ରେଡ଼ି। ଆଜି ପାଇଁ ଏତିକି। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ ତ ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟାକୁ ବଢ଼ିବା ପାଇଁକି ଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।